ତିରୁପତି ଭେଙ୍କଟେଶ୍ୱର ମନ୍ଦିରରେ ଦଳାଚକଟା। ମହଙ୍ଗା ପଡ଼ିଲା ଭିଡ଼ ନିୟନ୍ତ୍ରଣର ଓଲଟା ଫର୍ମୁଲା। ବିନା ଟିକଟରେ ଦର୍ଶନ ପାଇଁ ଛାଡ଼ିବାରୁ ଦଳାଚକଟା। ଠାକୁର ଦର୍ଶନ ପାଇଁ ଦଳାଚକଟା ଭଳି ଘଟଣା ସାମ୍ନାକୁ ଆସିଛି। ଆନ୍ଧ୍ରପ୍ରଦେଶର ତିରୁପତି ମନ୍ଦିରରେ ଦଳାଚକଟା ଯୋଗୁଁ ୩ ଜଣ ଭକ୍ତ ଆହତ ହୋଇଥିବା ଜଣାପଡ଼ିଛି। ଠାକୁରଙ୍କୁ ଦର୍ଶନ କରିବା ପାଇଁ ଟିକେଟ୍ କାଉଣ୍ଟରରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ହୋଇଥିଲା। ବହୁ ଭକ୍ତ ଏହି ଟିକେଟ୍ କାଟି ଭେଙ୍କଟେଶ୍ୱରଙ୍କୁ ଦର୍ଶନ କରିବାକୁ ବ୍ୟଗ୍ର ଥିଲେ। ଏହାପରେ ଆରମ୍ଭ ହେଲା ଠେଲାପେଲା ସ୍ଥିତି। ଏପରିକି ଶ୍ରଦ୍ଧାଳୁମାନେ ଦୌଡ଼ାଦୌଡ଼ି କରିବା ଆରମ୍ଭ କରିଥିଲେ, ଯାହାଫଳରେ ଦଳାଚକଟା ସ୍ଥିତି ଉପୁଜିଥିଲା। ତିରୁପତି ଦେବସ୍ଥାନମ କର୍ତ୍ତୃପକ୍ଷଙ୍କ ସୂଚନା ଅନୁସାରେ ଭେଙ୍କଟେଶ୍ୱର ମନ୍ଦିରରେ ୩ଟି ଟିକେଟ୍ କାଉଣ୍ଟରରେ ପ୍ରବଳ ଭିଡ଼ ଜମିଥିଲା। ଏହାକୁ ଦୃଷ୍ଟିରେ ରଖି ତୀର୍ଥଯାତ୍ରୀଙ୍କୁ ସିଧା ଦର୍ଶନ ପାଇଁ ତିରୁମାଲା କମ୍ପାର୍ଟମେଣ୍ଟକୁ ଯିବା ପାଇଁ ଅନୁମତି ଦେବାକୁ ନିଷ୍ପତ୍ତି ନିଆଯାଇଥିଲା। ଏହାପରେ ଦଳାଚକଟା ହୋଇଥିଲା। ତେବେ ୩ ଜଣ ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବେ ସ୍ଥିତି ସାମାନ୍ୟ ଥିବା କୁହାଯାଉଛି। ସୂଚନା ଅନୁସାରେ ଭେଙ୍କଟେଶ୍ୱର ମନ୍ଦିରରେ ସର୍ବଦର୍ଶନମ ଟିକେଟ୍ ସୁବିଧା ଜରିଆରେ ସମସ୍ତଙ୍କୁ ମାଗଣା ଦର୍ଶନ ମିଳିଥାଏ। ତେବେ ଏଥିରେ ଶ୍ରଦ୍ଧାଳୁଙ୍କୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼େ। ମାଗଣା ଦର୍ଶନ ସୁବିଧା ଯୋଗୁଁ ଏଠାରେ ପ୍ରାୟତଃ ପ୍ରତିଦିନ ଲମ୍ବା ଲାଇନ୍ ଲାଗେ। ସପ୍ତାହର ଭିନ୍ନ ଭିନ୍ନ ଦିନରେ ଏଠାରେ ସର୍ବଦର୍ଶନମର ସମୟ ଓ ସୁବିଧାରେ ପରିବର୍ତ୍ତନ କରାଯାଏ। Bureau report, Odisha Reporter.
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ ଘର।
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।